ରାଜ୍ୟରେ ଲିଙ୍ଗ ଅନୁପାତରେ 1000 ପୁଅରେ 947 ଝିଅ। 2017ରେ ଝିଅ ସଂଖ୍ୟା 930 ଥିବାବେଳେ 2019ରେ ଏହା 947କୁ ବୃଦ୍ଧି ପାଇଛି। 2018ରେ ଏହି ସଂଖ୍ୟା ଥିଲା 928। ଇମ୍ପ୍ରୁଭଡ କ୍ୟାଟେଗୋରୀ ରାଜ୍ୟରେ ଓଡ଼ିଶା ରହିଛି। ଅନେକ ରାଜ୍ୟରେ ଏହି ସଂଖ୍ୟା 900 ରହିଛି। 1000 ପୁଅ ସଂଖ୍ୟାରେ ଝିଅଙ୍କ ସଂଖ୍ୟା ମାତ୍ର 900। ଛତିଶଗଡ଼, ହିମାଚଳ ପ୍ରଦେଶ ଓ ଆସାମରେ ଏହି ଅନୁପାତ ବଢ଼ିବାରେ ଲାଗିଛି। ଅରୁଣାଚଳ ପ୍ରଦେଶରେ ଏହି ଅନୁପାତ ସବୁଠୁ ଅଧିକ। ପଞ୍ଜାବ, ଚଣ୍ଡିଗଡ଼ ଓଡ଼ିଶାରେ ଉନ୍ନତ ହେବାରେ ଲାଗିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସସ୍ମିତା ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସସ୍ମିତା ମ୍ୟାଡାମ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଇଏ ଯୋଉ ଲିଙ୍ଗ ଅନୁପାତରେ 1000 ପୁଅରେ 947 ଝିଅ, ୟାକୁ ଆପଣ କିଭଳି ଦେଖନ୍ତି ମ୍ୟାଡାମ?
ନିଶ୍ଚୟ ବହୁତ ଗର୍ବର ବିଷୟ। ଯାହା ଆମେ ଡାଟା ଦେଖୁଛେ, ଅନ୍ୟ ରାଜ୍ୟ ତୁଳନାରେ ଆମର ଓଡ଼ିଶାର ଅନୁପାତ ବଢିବାରେ ଲାଗିଛି। ଆଉ ୟାକୁ ଆମେ ବହୁତ ପଜିଟିଭଲି ନେବା ଦରକାର। ପୁରା ଲୋକଙ୍କର ମାଇଣ୍ଡ ସେଟ୍ ଉପରେ ଡିପେଣ୍ଡ କରୁଛି ଏସବୁ ଜିନିଷ। ଆଉ ମୁଁ ତ କହିବି ଫିମେଲ ଲିଟରେସି ଯାହା ଉପରେ କି ବେଶୀ ଡିପେଣ୍ଡ କରେ ଏସବୁ ଜିନିଷ। ଆଉ ଲୋକ ବୋଧେ ଧୀରେ ଧୀରେ ବୁଝିବାକୁ ବସିଲେଣି। ଆଉ ଗୋଟେ କଥା ଦେଖୁଥିଲି, ହରିୟାଣାରେ ବି ଇମ୍ପ୍ରୁଭ କରିଛି, ଯୋଉଟା କି ବି ବହୁତ ସ୍ୱାଗତ ଯୋଗ୍ୟ। ଆଉ କିନ୍ତୁ ଅନେକାଂଶ ରାଜ୍ୟରେ ଏବେ ବି ଏହାର ଅନୁପାତ ବହୁତ ଖରାପ ଅବସ୍ଥାରେ ଅଛି, ଆଉ ବହୁତ ଜାଗାରେ ଡିଟୋରିଏଟ ବି କରିଛି। ତ ଆମେ ଯେତେବେଳେ ମୁଁ ମୋ ମତରେ, ଯେହେତୁ ମୁଁ ଜଣେ ଗାଇନାକୋଲୋଜିଷ୍ଟ, ମୁଁ ଯାହା ଲୋକଙ୍କର ମେଣ୍ଟାଲିଟି ଦେଖୁଛି, ଯେତେବେଳେ ମା ଚାହିଁବ ଆଉ ମା ଆମର ଏଜୁକେଟେଡ ହବ, ଲିଟରେଟ ହବ ଏବଂ ତା ହାତରେ ସବୁ କଥା ରହିବ, ସେତେବେଳେ ଯାଇ ଆମେ ଏ ଅନୁପାତକୁ ପୁଅ ସାଙ୍ଗରେ ଝିଅ ମାନଙ୍କର ସବୁ ଯୋଉ ଅନୁପାତଟା ଧୀରେ ଧୀରେ ସମାନ ହେବାକୁ ଲାଗିବ। ଏହା ପୁରା ନିର୍ଭର କରେ ବୋଧେ ମା ହାତରେ। ତେଣୁ ଆମ ଓଡିଶାରେ ଯେହେତୁ ଏଇ ଜିନିଷଟା ବଢିଛି, ଏବେ ବହୁତ ଖୁସିର ସମୟ। ଆହୁରି ମଧ୍ୟ ବଢିବାକୁ ଅଛି। ଷ୍ଟିଲ୍ ଆମେ ଇମ୍ପ୍ରୁଭ କରୁଛେ, ତ ଆଗକୁ ନିଶ୍ଚୟ ମତେ ଲାଗୁଛି ଏଇ ଅନୁପାତ ବଢିବାରେ ଲାଗିବ।
ସସ୍ମିତା ମ୍ୟାଡାମ, ଯେମିତି ଆପଣ କହୁଥିଲେ, ନିହାତି ଭାବରେ ଇଏ ଗୋଟିଏ ଖୁସି ଖବର ରହୁଛି। ଆଉ ଯେତେବେଳେ ଇମ୍ପ୍ରୁଭଡ କ୍ୟାଟେଗୋରୀ ରାଜ୍ୟ ଭିତରେ ଓଡ଼ିଶା ରହୁଛି, ସେତେବେଳେ ଇଏ ନିହାତି ଭାବରେ ଓଡ଼ିଶାବାସୀଙ୍କ ପାଇଁ ପୁରା ଗର୍ବର କଥା ଆମେ କହିପାରିବା, ଇମ୍ପ୍ରୁଭଡ କ୍ୟାଟେଗୋରୀ ଯେହେତୁ ରହୁଛି ଇଏ।
ପୁରା ନିଶ୍ଚୟ, କାହିଁକି ନା ପୁରା ଭାରତ ବର୍ଷରେ ଏହାର ପ୍ରଭାବ ସମସ୍ତେ ଆମେ ଜାଣିଛେ। ସବୁ ଷ୍ଟେଟରେ, ବହୁତ ବହୁତ ଜାଗାରେ, ରାଜସ୍ଥାନ ଭଳିଆ ଜାଗାରେ ଆଉ ବହୁତ ଜାଗାରେ ବହୁତ ଅନୁପାତ ବହୁତ କମ, ଯୋଉ ଜାଗାରେ କି ଫିମେଲ ଫିଟିସାଇଡ ବହୁତ ଦେଖାଦେଇଛି। ଆଉ ତା ଏଗେନଷ୍ଟରେ ଆମେ ସବୁବେଳେ ଚେଷ୍ଟା କରି ଆସୁଛୁ କେମିତି ନ ହଉ, ଡକ୍ଟର ଲେଭେଲରେ ବି ଆଉ ଫ୍ୟାମିଲି ଲେଭେଲରେ ବି। ଖାଲି ଜଣେ ଡକ୍ଟର ଇଚ୍ଛା କଲେ ଏସବୁ ଜିନିଷ ବନ୍ଦ ହେଇପାରିବନି, କାହିଁକିନା ମା ମାନେ ଆଉ ବାପା ମା ସେମାନେ ବି ଚାହିଁବା କଥା। ଫ୍ୟାମିଲି ଉପରେ ବି ପୁରା କଥାଟା ଡିପେଣ୍ଡ କରୁଛି। ତେଣୁ ଯେହେତୁ ଓଡିଶାରେ ଏଇ ଜିନିଷଟା ଏବେ ଇମ୍ପ୍ରୁଭ କରିଛି, ଏହା ଆମ ରାଜ୍ୟ ପାଇଁ ନିଶ୍ଚୟ ଗୋଟେ ଗର୍ବର ବିଷୟ। ଆଉ ଯେହେତୁ ବଢିଛି, ଆମେ ଏଠାରୁ ଶିକ୍ଷା ନେଇ ଆକୁ ଆହୁରି ବଢେଇବାକୁ ଚେଷ୍ଟା କରିବା, ଯେମିତି ପୁରା ଦେଶରେ ଆମର ଓଡିଶାର ଅନୁପାତ ସବୁଠୁ ଭଲରେ ରହୁ।
ସସ୍ମିତା ମ୍ୟାଡାମ, ଆଉ ଗୋଟେ କଥା, ଯେଉଁ ରାଜ୍ୟ ଗୁଡ଼ିକରେ ଝିଅମାନଙ୍କୁ ବେଶୀ କନଜରଭେଟିଭ ରେ ରଖାଯାଏ, ଘର କଣରେ ବିଶେଷ କରି ରଖାଯାଏ, ସେମାନଙ୍କୁ ପାଠ ପଢିବାର ଏତେଟା ସୁଯୋଗ ନଥାଏ। ଆପଣ ହରିୟାଣା ଦେଖନ୍ତୁ, ୟୁପି ଦେଖନ୍ତୁ, ଏମପି ଦେଖନ୍ତୁ, ଏଭଳି ରାଜ୍ୟରେ ତ ବିଶେଷ କରି ଯେତେବେଳେ ସେଇ ରାଜ୍ୟ ଗୁଡ଼ିକରେ ଏଇ ଜିନିଷଟା, ଏଇ ଅନୁପାତଟା ଯେତେବେଳେ ବଢିବ, ନିହାତି ଭାବରେ ଇଏ ଗୋଟିଏ ଖୁସିର ଖବର ହେବ। ଏବଂ ୟାକୁ ଆପଣ କିଭଳି ଦେଖନ୍ତି ଏଇ ଅନୁପାତଟାକୁ?
ବହୁତ ଖୁସି ନିଶ୍ଚୟ। ସୋସିଆଲ ମିଡିଆ ହଉ କିମ୍ବା ଆମର ଟିଭି ହଉ, ଯାହା ବି ହଉ, ସିନେମା ହଉ, ସବୁ ଜିନିଷର ପ୍ରଭାବ ରହିଛି। ଖବରକାଗଜର ହେଲା, ମିଡିଆର ହେଲା, ସମସ୍ତଙ୍କର ପ୍ରଭାବ ରହିଛି ସବୁବେଳେ। ସମସ୍ତ ସରକାର ସବୁ ଲେଭେଲରେ, ସୋସିଆଲ ମିଡିଆ ହଉ ବା ଆମର କିଛି ଶିକ୍ଷା ଏଜୁକେସନରେ ବି ହଉ, ଚେଷ୍ଟା ଚଲେଇଛନ୍ତି ଯେମିତି ଏ ଯୋଉ ଅନୁପାତକୁ ସମାନ କରିବାକୁ। ଏବଂ ତାର ନିଶ୍ଚୟ ତା ଉପରେ ଏଟା ଡିପେଣ୍ଡ କରିଛି। ଏବଂ ହରିୟାଣାରେ ଯେହେତୁ ବଢିଛି, ଏଟା ଏକ ବହୁତ ଖୁସିର ବିଷୟ। ଫିମେଲ ମାନେ ନିଶ୍ଚୟ ଆଗକୁ ଆସୁଛନ୍ତି, ନିଜ କଥା ରଖୁଛନ୍ତି ଏବଂ ଯେତେବେଳେ ଜଣେ ଫିମେଲ ଚାହିଁବ, ତାହେଲେ କେବେ ମଧ୍ୟ ଫିମେଲ ଫିଟିସାଇଡ ଆଗକୁ ବଢି ପାରିବ ନାହିଁ।
ବିଲକୁଲ, ସରକାର ଏ ଦିଗରେ ନିହାତି ଭାବରେ ପ୍ରୋତ୍ସାହନ କରୁଛନ୍ତି କି କିଭଳି ପୁଅମାନଙ୍କ ସହିତ ଝିଅମାନେ ସବୁ ଦିଗରେ, ସବୁ କ୍ଷେତ୍ରରେ ସମାନ ହେଇପାରିବେ। କିନ୍ତୁ ସବୁ ଜିନିଷ ଷ୍ଟାର୍ଟିଂ ହୁଏ ଗୋଟେ ଫ୍ୟାମିଲିରୁ ଏବଂ ଯଦି ଗୋଟେ ଫ୍ୟାମିଲି ଝିଅମାନଙ୍କୁ ସେତିକି ଫ୍ରିଡମ୍ ଦଉନାହାନ୍ତି, ସେତିକି ଯଦି ପୁଅ ସହିତ ଝିଅକୁ ସମାନ ଭାବେ ଦେଖୁନାହାନ୍ତି, ତେବେ ନିହାତି ଭାବରେ ଇଏ ଗୋଟେ ସମାଜ ଉପରେ କୁପ୍ରଭାବ ବି ପକାଇବାର ସମ୍ଭାବନା ରହୁଛି, ସସ୍ମିତା ମ୍ୟାଡାମ।
ଯେମିତି ଆପଣ ବି ଜାଣିବେ, ଏବେ ଟାଉନ ମାନଙ୍କରେ ଏ ଜିନିଷ କମିଗଲାଣି। ପ୍ରାୟ ସମସ୍ତେ ଏଜୁକେଟେଡ ପ୍ୟାରେଣ୍ଟ ପୁଅ ଝିଅଙ୍କୁ ଏକା ଭାବରେ ଦେଖୁଛନ୍ତି। ଯେମିତି ଆପଣ ଆପଣଙ୍କ ଜାଗାରେ ଜଣେ ଫିମେଲ, ମୋ କଥା ଲାଗୁଛି, ମୁଁ ବି ଜଣେ ଫିମେଲ। ଆମେ ମାନେ ଆମ ଘର ଲୋକେ ସେମିତି ଭାବି ନାହାନ୍ତି ବୋଲି ଆମେ ଆଗକୁ ଆଜି ଆସିଛେ। ତ ସେମିତି ହିଁ ବହୁତ ପ୍ୟାରେଣ୍ଟସ ଏବେ ଭାବିଲେଣି। ମୋ ପାଖକୁ ଯୋଉ ଆସୁଛନ୍ତି ପେସେଣ୍ଟ, ଏମିତି ନୁହଁ ସମସ୍ତେ ଏଜୁକେଟେଡ, ବହୁତ ଗାଁ ଗହଳିର ପେସେଣ୍ଟ ବି କହୁଛନ୍ତି ଗୋଟିଏ ପରେ ଆଉ ଗୋଟିଏ ଝିଅ ଆମ ହେଲେ ବି କିଛି ଅସୁବିଧା ନାହିଁ ବୋଲି। ତ ଲୋକଙ୍କର ଯୋଉ ମନ ଧୀରେ ଧୀରେ ଚେଞ୍ଜ ହେଲାଣି ଯେ ପୁଅ ଝିଅ ଯାହା ହେଲେ ବି ଚଳିବ, ଏଇଟା ବହୁତ ଖୁସିର ଖବର। ଆଉ ବହୁତ ଜଣ ଭାବୁଛନ୍ତି। ତଥାପି ଲୋକ ଅଛନ୍ତି ଯୋଉମାନେ ସେତେ ଦୂର ଏପର୍ଯ୍ୟନ୍ତ ଭାବି ପାରିନାହାନ୍ତି। ସେଥିପାଇଁ ଆମେ ଏବେ ବି ସେଇ ବିଷୟରେ ଡିସ୍କସନ କରୁଛେ।
ବିଲକୁଲ ମ୍ୟାଡାମ, ନିହାତି ଭାବରେ ଯୋଉମାନେ ତ ବୁଝିଛନ୍ତି ବହୁତ ଖୁସିର କଥା ଏବଂ ଅନେକ ଲୋକ ଏବେ ବୁଝିଲେଣି। ଯେମିତି ଆପଣ କହୁଥିଲେ, ଅନେକ ଗାଁରୁ ବି ଯୋଉ ଲେଡିଜ ମାନେ ଆସୁଛନ୍ତି କିମ୍ବା କୌଣସି କପଲ ଆସୁଛନ୍ତି, ସେମାନେ ବୁଝୁଛନ୍ତି ଯେ ଗୋଟିଏ ପରେ ଆଉ ଗୋଟେ ଝିଅ ହେଲେ ବି କିଛି ପ୍ରୋବ୍ଲେମ ନାହିଁ। ସେମାନେ ମହତ୍ୱଟାକୁ ବୁଝୁଛନ୍ତି। ଏବଂ ଯଦି ଏ ଯୋଉ ସରକାର ଯୋଉ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି ଯେ ଝିଅ ହେଲେ କୌଣସି ମାନେ କୌଣସି ଗୋଟେ ଝିଅ ଗୋଟେ ପୁଅ ଠାରୁ କମ ନୁହେଁ, ଏଇ ଚିନ୍ତାଧାରା ଯଦି ସବୁ ମା ବାପାଙ୍କର ହୋଇଯିବ ସବୁ ଷ୍ଟେଟରେ, ଆମେ କହିପାରିବା ସବୁ ଡିଷ୍ଟ୍ରିକ୍ଟରେ, ନିହାତି ଭାବରେ ଇଏ ଆମ ସମାଜକୁ ଗୋଟେ ଉନ୍ନତ ମାନରେ ଛିଡା କରିବ, ଏଥିରେ କୌଣସି ସନ୍ଦେହ ରହୁନାହିଁ ମ୍ୟାଡାମ ସସ୍ମିତା।
ହଁ, ପୁରା ନିଶ୍ଚୟ ଭାବରେ। କିନ୍ତୁ ଆମେ ସରକାର ଯେହେତୁ ସବୁ ଦିଗରେ ପଦକ୍ଷେପ ନଉଛନ୍ତି, ତଥାପି ଆମେ କିଛି ଜୋର ଜବରଦସ୍ତ କାହା ଉପରେ କିଛି କରିପାରୁନାହୁଁ। ସବୁ ଲ ଭିତରେ ଚାଲୁଛି। ଆଉ ଯଦି ଆଉ ଟିକେ ଲ ଠିକ ହୁଅନ୍ତା, ଖାଲି ଡକ୍ଟର ମାନଙ୍କ ଉପରେ ଭୁଲ ଦେଖିଲେ ହବନି, ମାଇଣ୍ଡ ସେଟ ଉପରେ ବି ମୁଁ ଡିପେଣ୍ଡ କରେ ବୋଲି ଭାବେ। କାହିଁକି ନା ଜଣେ ଡକ୍ଟର କେବେ ଚାହିଁକି କାହାର କରେ ନାହିଁ, ତା ପାଖକୁ ଲୋକ ଆସନ୍ତି। ତ ଏଇ ଯୋଉ ପ୍ରୋଗ୍ରେସ ଟା, ମାନେ ପୁରା ଯୋଉ ପ୍ରୋସେସ ଟା ଆରମ୍ଭ ହଉଛି ଘରୁ।
ଘରୁ, ଫ୍ୟାମିଲି।
ଘରୁ ଭାବନ୍ତି ସେମାନେ, ତାପରେ ଯାଇ ଡକ୍ଟରଙ୍କ ପାଖକୁ ଆସନ୍ତି। ତାପରେ ଡକ୍ଟର ଭୁଲ କରେ ଯଦି କରୁଛି ଫିମେଲ ଫିଟିସାଇଡ। ତ ଯଦି ଆମେ ଏଇଟା ଫ୍ୟାମିଲି ଓରିଏଣ୍ଟେଡ ହବ, ଧୀରେ ଧୀରେ ସମସ୍ତେ ବୁଝିବେ, ତାହେଲେ ଏଇଟା ଧୀରେ ଧୀରେ ମୂଳପୋଛ ହେଇଯିବ ବୋଲି ମୁଁ ଆଶା କରୁଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ସସ୍ମିତା ମ୍ୟାଡାମ ଆମ ସହିତ ଆଲୋଚନା କରୁଥିଲେ। ନିହାତି ଭାବରେ ଇଏ ସମାଜରେ ଯେତେବେଳେ 1000 ପୁଅରେ 900 ଉପରେ ଝିଅ ରହୁଛନ୍ତି ଏବଂ ଓଡ଼ିଶା ଗୋଟେ ଇମ୍ପ୍ରୁଭଡ ରାଜ୍ୟ ହିସାବରେ ଓଡ଼ିଶା ଯେତେବେଳେ ରହୁଛି ଏ ରାଜ୍ୟ ଭିତରେ, ନିହାତି ଭାବରେ ଇଏ ଗୋଟିଏ ଗର୍ବ ଏବଂ ଗୌରବର କଥା ରହୁଛି।